ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, କୌଣସି ବିବାଦ ଭିତରେ ଆଜି ଛନ୍ଦି ହେଇଯାଇପାରନ୍ତି, କେହି ଆପଣଙ୍କୁ କୌଣସି ସମସ୍ୟାରେ ଫସାଇ ଦେଇପାରନ୍ତି, ସାବଧାନର ସହିତ ରୁହନ୍ତୁ, ସଜାଗ ରୁହନ୍ତୁ। ବୃଷ ରାଶି, ବହୁତ ଖୁସିର ଦିନ ଅଛି, ଲଭ୍ ଲାଇଫ୍ ବହୁତ ଭଲ ଅଛି, ସାଙ୍ଗସାଥି ଏବଂ ପଡ଼ୋଶୀମାନଙ୍କ ସହିତ ଆଜି ଆପଣ ସମୟ ବହୁତ ସୁନ୍ଦର ଭାବରେ କାଟିବେ। ମିଥୁନ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, କୌଣସି ନ ଚାହୁଁଥିବା ଜାଗାକୁ ଆଜି ଆପଣ ଯିବାକୁ ବାଧ୍ୟ ହେବେ। କର୍କଟ ରାଶି, କଥାବାର୍ତ୍ତା ଆଜି ଆପଣଙ୍କର ଏତେ ମଧୁର ରହିବ, ଏତେ ସୁନ୍ଦର ରହିବ, ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ଆଜି ଆପଣଙ୍କର ହେଇଯିବ। ସିଂହ ରାଶି, ଖାଦ୍ୟର କଷ୍ଟ ରହିଛି। କନ୍ୟା ରାଶି, କର୍ମକୁ ନେଇ ବହୁତ ଖୁସି ରହିବେ, ବହୁତ ଉଲ୍ଲାସ ରହିବେ, କୌଣସି ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ମଧ୍ୟ ରହିଛି। ତୁଳା ରାଶି, ଖର୍ଚ୍ଚ ବହୁତ ଅଛି, ଅଦରକାରୀ ଜିନିଷରେ ଆଜି ଆପଣ ମୁଣ୍ଡ ପୁରେଇବେ ଏବଂ ତାରି ଭିତରେ ଆପଣ ଛନ୍ଦି ହେଇଯିବେ, କିଛି ସମସ୍ୟା ଦେଖାଦେଇପାରେ ସେକେଣ୍ଡ ହାଫ୍ରେ। ବିଛା ରାଶି, ନିହାତି ଭାବରେ ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ, କିନ୍ତୁ ଆପଣଙ୍କର ହେଲ୍ଥର ସମସ୍ୟା କିଛି ଦେଖାଦେଇପାରେ। ଧନୁରାଶି, କର୍ମର ପରିବର୍ତ୍ତନ ରହିଛି, ଆପଣଙ୍କର ପାର୍ଟନର, ଆପଣଙ୍କର କର୍ମ ସହିତ ଆପଣଙ୍କର ପାର୍ଟନର, ଲାଇଫ୍ ପାର୍ଟନରଙ୍କର ଆଜି କୌଣସି କର୍ମ ନିଯୁକ୍ତି କିମ୍ବା କୌଣସି ନୂତନ କର୍ମରେ ଯୋଗ ଦେବା, ଏସବୁର ସମ୍ଭାବନା ରହିଛି। ମକର ରାଶି, ବହୁତ ଖୁସି ରହିବେ, ବହୁତ ଭଲ ରହିବେ, ଶତ୍ରୁ ଆଜି ମିତ୍ର ରୂପରେ ଆପଣଙ୍କ ସାମ୍ନାକୁ ଆସିବେ ଏବଂ ପୂର୍ବର ଶତ୍ରୁଙ୍କ ଦ୍ୱାରା ଆଜି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ଯେଉଁଟାକି ପଜିଟିଭ୍। କୁମ୍ଭ ରାଶି, କିଛିଟା ସମସ୍ୟା ରହିଛି, ବିଶେଷ ଭାବରେ ଅଣ୍ଟାରେ କିଛି ଆଘାତ ଲାଗିପାରେ, ପାଦର ସମସ୍ୟା ମଧ୍ୟ କିଛି ମାତ୍ରାରେ ଦେଖାଦେବ। ମୀନ ରାଶି, ଆପଣଙ୍କର ସନ୍ତାନ, ଆପଣ ଯାହାକୁ ଭଲ ପାଉଥିଲେ, ଲଭ୍ ଲାଇଫ୍ ଯେଉଁଟାକି ମ୍ୟାରେଡ଼ ଲାଇଫ୍କୁ ଆଡ଼କୁ ଆସିଯିବ, ଯାହାକୁ ପସନ୍ଦ କରୁଥିଲେ ତାଙ୍କ ସହିତ ଆପଣଙ୍କର ବିବାହ ଫାଇନାଲ୍ ହେବା ବା ଯଦି ସେ ପ୍ରସ୍ତାବକୁ ନେଇ କୌଣସି ଅରାଜି ଥିଲେ ସେଇଟା ଆଜି ପୂର୍ଣ୍ଣ ରୂପ ନେଇଯିବ, ଯେଉଁଟାକି ପଜିଟିଭ୍ ରହିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଯଦି ଆପଣଙ୍କର ବୟସ୍କ ବ୍ୟକ୍ତି ଯେଉଁମାନେ ଦାଦା, ବାପା, ଜେଜେ ସେମାନେ ଚାଲି ଯାଇଛନ୍ତି, ସଂସାର ନାହାନ୍ତି, ସେମାନଙ୍କର ଫଟୋକୁ ଆପଣ ଐଶାନ୍ୟ କୋଣରେ ଠାକୁର ଘରେ ରଖି କେବେ ବି ପୂଜା କରନ୍ତୁନି। ତାଙ୍କୁ ସବୁବେଳେ ନୈଋତ୍ୟ କୋଣରେ ରଖନ୍ତୁ। ନୈଋତ୍ୟ କୋଣରେ ଆପଣଙ୍କର ଡ୍ରଇଂ ରୁମ୍ରେ ରଖିପାରିବେ କିମ୍ବା ନୈଋତ୍ୟ କୋଣରେ ତାଙ୍କ ସ୍ଥାନ ଏବଂ ଠାକୁରଙ୍କ ସ୍ଥାନ ହେଉଛି ଐଶାନ୍ୟ କୋଣ। ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଘରର ଏବଂ ପରିବାର ମଧ୍ୟରେ ବହୁତ ଖୁସି ଆସିବ, ଶୁଭ ଆସିବ। ଯାହାର ଯେଉଁଠି ସ୍ଥାନ ତାଙ୍କୁ ସେଇ ଜାଗାରେ ରଖନ୍ତୁ।